ଏ ରୂପବତୀ ମାନେ, ଏ ଧନ ମାନେ।
କଣ ହେଲା ବୁଢ଼ା?
ମୋ ପରିଚୟ ମୁଁ ନିଶ୍ଚୟ ଦେବି। ମୋ ପରିଚୟ ଦେବା ଆଗରୁ ପ୍ରଥମରେ ମୁଁ ତୁମ ଚାରିଜଣଙ୍କ ନାମ ଟିକେ ଶୁଣିବାକୁ ଚାହୁଁଛି।
ଆମ ନାମ?
ହଁ।
ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ପଚାରନ୍ତୁ।
ମୁଁ ଯାହାକୁ ପଚାରିବି ସେ କହିବ, ହେଲା? ମୁଁ ଗୋଟେ ଗୋଟେ ପଚାରିବି, ତୁମେ ଗୋଟେ ଗୋଟେ କହିବ, ହେଲା?
ତାହେଲେ ଠିକ ଅଛି।
ହେଲେ ତମେ ଅଛ ଚାରିଜଣ ନାଇଁ?
ହଁ।
ପ୍ରଥମରେ କିଏ କହିବ, କିଏ କହିବ, କିଏ କହିବ? ନଜରଟା ଇଆଡ଼େ ପଡ଼ିଗଲା। ଆରେ ପହଲା ନଜର। ହେଟି, ଏ ଶୁଣୁଛ? ଏ, ତୁମ ନା ମେଘ, ମତେ ଟିକେ ଦେଖ। ତୁମ ନାଁ ଯେମିତି ମେଘ, ଠିକ ତୁମେ ସେମିତି।
ସତରେ?
ଏ ମେଘ, ତୁମେ କାଣା ଦିଶୁଛ?
ଦେଖ ରେ ଦେଖ, ଏ ବୟସରେ ପ୍ରେମ କରିବାକୁ କେତେ ଉତ୍ସୁକ ଧନମରା ବୁଢ଼ା।
ଏ ମେଘ, ତୁମେ କାଣା ସାଜିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ତୁମେ କାହିଁ? ତାହେଲେ ତମ ନାଁ ବି ତାହେଲେ ମେଘ। ସଜେଇ ଯାଇଛ। ଏ ଶୁଣୁଛ? ଏ ପୁଟକି, ତୁମ ନାଟକ ମତେ ପାରିବ?
ଏ ବୁଢ଼ା, ଲାଇନ ମାରନି।
ଏ ବା, ସେ ତ ଦେଖିଲ ବେ।
କମେଣ୍ଟ କରନି।
ହଁ ରେ।
ନାମ ମୋ ବିଜୁଳି ବତୀ। ଆଉ ଜାଣିଛ?
ହଁ।
ଛୁଇଁଦେଲେ ମତେ କରେଣ୍ଟ ମାରିବ।
ହଁ।
ମୋ ପାଖରେ ଅଛି ଭୋଲ ଫୋଲ 40।
ଇସ୍, ମାରିଦେଲା ରେ! ଓ ମାଇ ଗଡ୍, ଇତର କାଣା ବାଜବା? ରିମୋଟ କଣ୍ଟ୍ରୋଲ ଭାଇ, ଓ ମାଇ ଗଡ୍, ଇତର କାଣା ବାଜବା? ତାହେଲେ ତୁମ ନାଁଟା ବିଜୁଳି ବତୀ। ଲାଇନ ମାରୁନି, କମେଣ୍ଟ କରୁନି। ନାମ ଅଟେ ମୋହର କୁବୁଦ୍ଧି। ମୁଁ ଯଦି ତୁମ ସହିତ ପ୍ରେମ କରିବି, ହଜିଯିବ ତୁମ ବୁଦ୍ଧି। ତାହେଲେ ମେଘ ବିଜୁଳି। ଆଉ ତୁମର ନାଁଟା? ହଁ। ଏ ନାତୁଣୀ, କୁହ। ତୁମ ନାଁ? ତୁମର ନାଁ?
ବର୍ଷା। ଆରେ, ତମକୁ ବାହା ହେବାକୁ ମୋର 100% ଇଚ୍ଛା। ତାହେଲେ ମେଘ, ବିଜୁଳି, ବର୍ଷା। ଆଉ ତୁମର ନାଁଟା? ଆରେ ହେଟି, ଏ ଶୁଣୁଛ? ଆରେ କାହିଁକି ତୁମେ ନମସ୍କାର ହଉଛ? ନା ନା, ଏ ଚାରିଙ୍କ ମଧ୍ୟରେ ସେ ମତେ ପ୍ରକୃତରେ ଭଲ ପାଉଛି। ଆଉ ସେଥିପାଇଁ ସେ ନମସ୍କାର ହେଇଛି। ଏ ଧନ, ତମକେ କରିଛେ ମୋର। ଏ ସୁନା, ତମକେ କିନି ଦେବି ନା ଦୁଇଟା ଗୁନା। ଏ ହାତୀ, ତତେ ଦେଖିକରି ଛାତି କରିଦେବ ଛାତି। ଏ ଖରକି, କାଁ ଦେଖୁତା ନାଇଁ ଯାଇଛ ଲଟକି? ନା ନା, ସେ ଅଭିନୟ କରୁଛି, ମତେ କିଛି ଗୋଟେ କରିବାକୁ ପଡିବ। ହଁ, ମତେ କିଛି ଗୋଟେ କରିବାକୁ ପଡିବ।
ଏ ବଳ।
ହଁ ଲୋ ବଳ।
ଆଜି ନାଇଁ ଭାଇ ଘର ଝିଅ।
ହେଲେ କାହିଁକି ଲୋ?
କାହିଁକି ସେ କଥା ମୁଁ ତୁମକୁ କହିବିନି।
ହେଲେ କାହାକୁ କହିବ ଲୋ?
ଅଜାଙ୍କୁ କହିବି।
ତାହେଲେ କହିଦିଅ ଲୋ।
ସତ ଝିଅ?
ହଁ ଲୋ।
ଏ ଅଜା।
ଏ ନାତୁଣୀ।
ଏପଟେ ଆସ।
ହଁ। ଏ କୁହ।
ଅଜା।
ନାତୁଣୀ।
ଶୁଣିବ ନା?
ଆରେ କୁହ।
ଏ ଅଜା।
ଏ ନାତୁଣୀ।
ତାହେଲେ ଶୁଣ।
ହଁ।
ଅଜା।
ନାତୁଣୀ।
ହେଇ ଯେ ଅନ୍ଧାର ଲାଗୁଛେ ଡର।
ସୁଟିଂ କର ରେ। ଜୁମ୍ କର, ଜୁମ୍ କର। ଜୁମ୍ କର। ଆର କଣ କର?
ଜାଣିଲି ନା, ବୁଝିଲି ନା, ତୁମ ନାଁଟା ଟିକେ କହିପାରିବ?
ମୋ ନାଁ ଶୁଣିବା ଚାହୁଁଛ?
ହଁ।
ସତରେ?
ହଁ।
ତାହେଲେ ଶୁଣ।
ହଁ।
ମୋ ନାଁ ହେଉଛି
ତୁମ ନାଁଟା ହେଉଛି?
ଝରଣା।
ଝରଣା। ଆରେ, ମତେ ଟିକେ ପାଖକୁ ଟିକେ ଗେଲ କର ନା।
ତୁମକୁ ପୁଣି?
ହଁ।
ଜମା ନୁହଁ।
ଏ ମେଘ, ବିଜୁଳି, ବର୍ଷା, ଝରଣା।
ହଁ।
ଆରେ, ତମକୁ ଦେଖିକି ମୋ ମୁଣ୍ଡ ଜମାରୁ କାମ କରୁନାହିଁ। ହେଲେ ମୋ ପଚାରିଲେ ମୁଁ ନିଜେ ବି ଜାଣିପାରୁନାହିଁ।
କଣ ହେଲା?
ହଁ, ମୋ ପଚାରିଲେ ମୁଁ ନିଜେ ବି ଜାଣିପାରୁନାହିଁ।
ଆମ ପରିଚୟ ତ ପାଇଲ।
ହଁ।
ଏବେ ମୋ ପରିଚୟ ଦେଇପାରିବନି?
ଆରେ, ତମେ ତ ମୋ ପଚାରିଲେ ମୁଁ ନିଜେ ବି ଜାଣିପାରୁନାହିଁ।
ଆରେ ପିଲାମାନେ,
1, 2, 3, 4, 5, 10ଟା ଲୋକ
କଲେଜ ଯିବା।
ଆରେ ମେଘ, ବର୍ଷା, ଝରଣା।
ହ୍ୟାଲୋ।
ଚାଲ, ଚାଲ, ଆମେ କଲେଜ ଯିବା।
ଚାଲ, ଚାଲ।
ଚାଲ ଯିବା।
ତମର ସହିତ ଲୋକ।
ମାମୁଁ, ମାମୁଁ, ଏ ରମଣୀମାନେ କିଏ? ଏଠୁ କିମ୍ପା ଚାଲି ଯାଉଛନ୍ତି? କାରଣ କଣ ମାମୁଁ?
କଥା କଣ କି ଅଜୟ?
ହଁ।
ଆଉ ତୁ ଭଗବାନ ସେ କଣ ଥିଲା?
ତାପରେ କଣ ହେଲା?
ଆରେ, ପୂଜା କରିବାକୁ ମୋ ଦୁର୍ଗାଙ୍କ ମନ୍ଦିରକୁ ଆସିଥିଲେ।
ମନ୍ଦିରକୁ ଆସିଥିଲେ?
ହଠାତ୍ ସେମାନଙ୍କ ସହିତ ମୋର ଭେଟ ହେଇଗଲା।
ତୁମ ସହିତ ପୁଣି?
ହଁ, ତୁ ତ ଜାଣିଛୁ, ଆସି ଆସି ମୋର ଆକ୍ସିଡେଣ୍ଟ ଚାଲିଯିବାକୁ ବସିଲାଣି। ସେଥିପାଇଁ ସେମାନଙ୍କୁ ପଚାରିବା ପାଇଁ ପାରିଲି ନାହିଁ।
ତୁମେ ବଡ଼ ଭୁଲ କାମ କରିଛ ମାମୁଁ।
ଅଜୟ।
ଆମେ ହେଉଛୁ ଦୂର ବିଦେଶୀ ଲୋକ।
ଅଜୟ।
ଏ ଆଖପାଖ ଲୋକକୁ ଆମ ପରିଚୟ ଦେବା ନିହାତି ଦରକାର ମାମୁଁ।
ଏ ମେଘ, ବିଜୁଳି, ବର୍ଷା, ଝରଣା। ଏ ମେଘ, ଏ ବିଜୁଳି। ଅଜୟ, ଅଜୟ। ଏମାନେ ମତେ ପରିଚୟ ପଚାରୁଥିଲେ।
ହେ ଯୁବତୀମାନେ, ତାହେଲେ ତୁମେମାନେ ମୋ ପରିଚୟ ବୁଝିବାକୁ ଚାହୁଁଛ ନା? ତାହେଲେ ଠିକ ଅଛି, ମନ ଦେଇକି ଶୁଣ।
ତାହେଲେ କୁହ ଯୁବକ।
ତାହେଲେ ଶୁଣ। ମୋ ନିଶାଣ ଦେବି ତୁମକୁ। ମୋ ନିଶାଣ ଦେବି ତୁମକୁ। ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ। ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ। ଜଳନ୍ତପୁରର ଅଧିପତି, ମୋର ପିତା ନାମ ଦିବ୍ୟଜ୍ୟୋତି। ସେଇ ରାଜାଙ୍କ ଦେଶ କୁମର, ଅଜୟ ନାମ ଅଟେ ମୋର। ଜଳନ୍ତପୁରର ଅଧିପତି, ମୋର ପିତା ନାମ ଦିବ୍ୟଜ୍ୟୋତି। ସେଇ ରାଜାଙ୍କ ଦେଶ କୁମର, ଅଜୟ ନାମ ଅଟେ ମୋର। ଚାଲି ତୁମ ଆଗରେ, ଚାଲି ତୁମ ଆଗରେ ପରିଚୟ ଲୋ। କିନ୍ତୁ ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ। କିନ୍ତୁ ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ।
ତୁମେମାନେ ମୋ ପରିଚୟ ପାଇବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଥିଲ, ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ପରିଚୟ ଦେଇସାରିଛି, କିନ୍ତୁ
କିନ୍ତୁ ପୁଣି କଣ ଯେ?
କିନ୍ତୁ ତୁମମାନଙ୍କ ପରିଚୟ ପାଇପାରିଲି ନାହିଁ।
ଆମ ପରିଚୟ?
ହଁ।
ତାହେଲେ ନିଶ୍ଚୟ ପାଇବ ଯୁବକ।
ଠିକ ଅଛି।
ଆରେ ଜେମା, ଆସ, ଶୀଘ୍ର ଆସ ପରା। ଜେମା, ଆରେ ଜେମା, ତମେ ତାଙ୍କ ପରିଚୟ ଜାଣିବା ପାଇଁ ଚାହୁଁଥିଲ ନା?
ପରିଚୟ କହିଲ?
ହଁ ଲୋ। ଆରେ ଜେମା, ସେ ହେଉଛନ୍ତି ରାଜକୁମାର।
ହଉ, ହଉ, ହଉ ରେ, ହଉ, ହଉ ରେ, ହଉ, ହଉ ରେ। କାଗଜ ବି ଦେଇଦେବ ରେ ବାବୁ ରେ, 10 କୋଡ଼ିଏ।
ଅଜୟ।
ହଉ ରେ, ତାର ମୁଖ ଦେଖାଅ ରେ।
ବହୁତ ସୁନ୍ଦର ନାଁଟେ ହେଇଛି।
ପୁରା ପଡ଼ିଗଲା ରେ।
ଆଉ ଜାଣିଛ ନା, ସେମାନେ ଆମ ସମସ୍ତଙ୍କ ପରିଚୟ ଜାଣିବା ପାଇଁ
ପଡ଼ିଗଲା ଗା।
ମୁଁ ମନେ ମନେ
ମା କି ଛାଡ଼ିଯିବା ରେ।
ତାହା ଆଜି ପୂରଣ ହେବାକୁ ଯାଉଛି।
ଭଲ ଲାଗୁଥିବା ରେ।
ଆମ ପରିଚୟ ଶୁଣିବ?
ହଁ, ମୁଁ ତୁମ ପରିଚୟ ଶୁଣିବାକୁ ଚାହେଁ ବନ୍ଧୁ।
ତେବେ ଠିକ ଅଛି, ଆପଣ ଯେତେବେଳେ ଆମମାନଙ୍କ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଅଛନ୍ତି, ତେବେ ଶୁଣିଯାଆନ୍ତୁ ଆମମାନଙ୍କ ପରିଚୟ।
ଠିକ ଅଛି, ତାହେଲେ ତୁମ ପରିଚୟ ପ୍ରକାଶ କରନ୍ତୁ ବନ୍ଧୁ।
ତେବେ ଠିକ ଅଛି।
ଫରୱାର୍ଡ ଲୋକ କାଢ଼ ଟିକେ।
ଜାନ, ମତେ କରିଦେବ କ୍ଷମା। ଯେତେବେଳେ ତାଙ୍କ ସହିତ ଗଲେ, ମନ ଦେଇକି, ହୃଦୟ ଦେଇକି ଏ ବିଜୁଳିକୁ ଭଲ ପାଇ ସାରିଛି। ମୁଁ ବିଜୁଳି ବିନା ବଞ୍ଚି ପାରିବି ନାହିଁ। ମୁଁ ସତ କହୁଛି, କାନ ଧରୁଛି, ଆଖି ଛୁଉଛି।
ଆରେ ବିଜୁଳି, ଏ କଣ କହୁଛନ୍ତି?
ନାଇଁ, ଏଟା ମିଛ କହୁଛନ୍ତି।
ହଉ, ଠିକ ଅଛି, ଠିକ ଅଛି।
ନାଇଁ,
ଆଚ୍ଛା, ମତେ
ହେଲେ ବିଭୂତି ବନ୍ଧୁ।
ହଁ ବନ୍ଧୁ।
ପରିଚୟଟି ମୋ
ଠିକ ଅଛି, ତାହେଲେ କୁହ ବନ୍ଧୁ।
ଶୁଣ ପରିଚୟ ମୋର। ଶୁଣ ପରିଚୟ।
ହେ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତୁମ ପରିଚୟ ପାଇସାରିଛି। ତୁମେମାନେ ଏଠୁ ଯାଇପାର।
ନାଇଁ, ନାଇଁ, ନାଇଁ। ହେ ବିଦେଶୀ ବନ୍ଧୁ।
ହଁ ବନ୍ଧୁ।
ମୁଁ ଗୋଟିଏ କଥା କହିବି ବୋଲି ଭାବୁଛି, ହେଲେ ଏଯାଏଁ କହିପାରୁନି।
ହେଲେ ରାଜକୁମାରୀ, କଣ କହିବାକୁ ଚାହୁଁଛନ୍ତି? ଶୀଘ୍ର ପ୍ରକାଶ କରୁନା। କହିବି କହିବି କାଇଁ ହେଉଛନ୍ତି ମ?
ହଁ, କହିବି ତ ନିଶ୍ଚୟ।
ଆରେ ତାହେଲେ କୁହ।
ତୁମକୁ ଦେଖିଲା ବେଳଠୁ।
ହଁ, ମତେ ଦେଖିଲା ବେଳଠୁ।
ମୋ ହୃଦୟ ମନ୍ଦିରରେ।
ତୁମ ହୃଦୟ ମନ୍ଦିରରେ। ନା! ତୁମେ କଣ କହୁଛ ରାଜକୁମାରୀ? ତୁମ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ବୁଝିଲ?
ପ୍ରିୟ, ତୁମର ଏ ସୁନ୍ଦର ଚେହେରା ମୁଁ ଜୀବନରେ କେବେ ଭୁଲି ପାରିବିନି। ଶୟନେ ସପନେ ସବୁବେଳେ କେବଳ ତୁମର ଚେହେରା ମୋ ଆଖି ଆଗରେ ନାଚି ଯାଉଛି। ମତେ ବିଶ୍ୱାସ କର, ମୁଁ ତୁମ ପାଇଁ ମୋ ଜୀବନ।
ଏ ତୁମେ କଣ କହୁଛ ରାଜକୁମାରୀ? ମୁଁ କିଛି ବି ବୁଝିପାରୁନି। ତୁମେ ଏଠୁ ଚାଲିଯାଉନା କାହିଁକି?
ସେମିତି କୁହନି।
ଆଉ କେମିତି କହିବି ମ?
ଆରେ ବାବା, ମତେ ବିଶ୍ୱାସ କରନ୍ତୁ, ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଉଛି।
ହେଲେ ରାଜକୁମାରୀ, ମୁଁ ତୁମକୁ ଟିକେ ବି ଭଲ ପାଇନି, ବୁଝିଲ?
ନାଇଁ, ନାଇଁ, ସେମିତି କୁହନି।
ଆରେ ମୁଁ ସେମିତି ହିଁ କହିବି।
ଆରେ ବାବା, ଅନ୍ତତଃ ଥରଟେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝିବି ମୁଁ ତୁମ କଥା? କଣ ବୁଝିବି? ତୁମେ ବୋଲ କିଏ କି ଯେ ମୁଁ ତୁମ କଥା ବୁଝିବି, କହିଲ?
ସେମିତି କୁହନି।
ଏ ଫୁଲ, ମୁଁ କଣ କହିବି ତାହେଲେ? ଫୁଲ ମିନତି କରି ତୁଲ ହୁଅ ନା। ଏ, ମିନତି କରି ତୁଲ ହୁଅ ନା। ବାରମ୍ବାର ମୋ କରୁଛି ମନା। ବାରମ୍ବାର ମୋ କରୁଛି ମନା। ମୋର ପରି ମୋ ଠାରେ ଆଉ ମନ ଗଲାନା। ବାରମ୍ବାର ମୋ କରୁଛି ମନା।
ଥରୁଟେ ଖାଲି ମୋ କଥାରେ ହଁ କହିଦିଅନ୍ତୁ ନା, ମୁଁ ତୁମ ଗଳାରେ ବରଣମାଳା ଦେଇଦେବି। ସବୁଦିନ ପାଇଁ ତମର।
ମୁଁ ତୁମକୁ ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ତୁମେ ମାନୁନାହଁ କାହିଁକି? ତୁମେ ଜଣେ ବ୍ୟଭିଚାରୀ ପରି କଥାବାର୍ତ୍ତା କରୁଛ, ତୁମ ଟିକେ ଲାଜ ଲାଗୁନି?
ସେମିତି କଣ କରୁଛି?
ଆଉ କେମିତି କହିବି ମ?
ତୁମେ ସତରେ ଟିକେ ମଧ୍ୟ
ନା, ମୁଁ ତୁମକୁ ଟିକେ ବି ଭଲ ପାଇନି, ବୁଝିଲ? ମୋ କଥା କଣ କିଛି ବୁଝିପାରିଲ?
ତୁମେ ସତରେ
କହିଲି ପରା ନା, ଆଉ କେତେ ଥର କହିବି ରାଜକୁମାରୀ? କଣ ହେଲା?
ଆମର କଣ ହେବ?
ଆଉ?
ଆମ ଜେମାଙ୍କର କଣ ହେଇଯାଇଛି?
ତୁମ ଜେମାଙ୍କର ନା ମୁଣ୍ଡ ଖରାପ ହେଇଯାଇଛି, ବୁଝିଲ?
ଆମ ଜେମାଙ୍କ ମୁଣ୍ଡ ଖରାପ ହୋଇନି।
ତ?
ତୁମ ମୁଣ୍ଡ ଖରାପ ହେଇଯାଇଛି।
ମୋ ମୁଣ୍ଡ ଖରାପ ହେଇଯାଇଛି? ଆରେ, ମୋ ମୁଣ୍ଡ ପୁରାପୁରି ଠିକ ଅଛି।
ଏ ଜାଣିଛ?
କଣ?
ତୁମକୁ ନା ଆମ ଜେମା ପ୍ରେମ କରୁଛନ୍ତି।
ହେଲେ ମୁଁ ତୁମ ଜେମାକୁ ପ୍ରେମ କରେ ନା।
ହେଲେ କାହିଁକି?
କାହିଁକି ନା ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି, ମୁଁ କେମିତି ତାଙ୍କୁ ପ୍ରେମ କରିବି କହିଲ? ଆଉ କେମିତି?
ତୁମକୁ ନା ଆମର ଗୋଟାଏ କଥା ମାନିବାକୁ ପଡ଼ିବ।
ଠିକ ଅଛି, ମୁଁ ନିଶ୍ଚୟ ମାନିବି। ତାହେଲେ କୁହ।
ଟିକେ ରୁହ। ଶୁଣିଲ, ତୁମକୁ ନା ଆମର ଗୋଟାଏ କଥା ମାନିବାକୁ ପଡ଼ିବ ଲୋ। ହେଲେ ଯୁବକ।
କୁହ। କଣ ପାଖକୁ ଯିବାକୁ ପଡ଼ିବ? ହଉ, ଠିକ ଅଛି।
ଆଉ ଟିକେ। ହଁ। ଆରେ ଜେମା, ତୁମକୁ ଆସିବାକୁ ପଡ଼ିବ ଲୋ।
ମୁଁ ବି ଯିବି?
ହଁ ଲୋ। ଆଉ ଟିକେ। ହଁ। ଆଉ ଟିକେ।
ଆରେ ତାହେଲେ କୁହ।
ଏ ବିଜୁଳି, ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ସତ କହିଛ?
ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ ବିଜୁଳି।
ମୁଁ ବି ତୁମ ବିନା ବଞ୍ଚି ପାରିବିନି। ମା।
ବିଜୁଳି।
ହଁ।
ତୁମ ହାତ ମୁଁ ଏମିତି ଧରି ରଖିବାକୁ ଇଚ୍ଛା ହେଉଛି।
ମୋ ହାତକୁ ଏମିତି ଧରିଥିବ?
ହଁ ବିଜୁଳି, ହଁ।
ମୋ ହାତକୁ ଛାଡ଼ିବନି?
ଛାଡ଼ିବି ନାହିଁ ବିଜୁଳି।
ଆରେ, ଭଲ ଭାବରେ ଦେଖ, ଏ କଣ ଧରିଛ?
କଣ କହିଲ?
ଭଲ ଭାବରେ ଆଖି ଖୋଲିକି ଦେଖ ମା, କଣ ଧରିଛ ଯେ। ହେଲେ ଶୁଣ।
ବିଜୁଳି।
ତାହେଲେ ମୁଁ ଯାଉଛି।
ସତରେ ଚାଲିଯିବ? ହେଲେ ପୁଣି କେବେ ଦେଖା ହବ ଯେ?
ହଁ, ଆସନ୍ତା କାଲି।
ସତ କହୁଛ?
ସତ କହୁଛି।
ହଉ, ଠିକ ଅଛି,